ଟାଇଁ ଟାଇଁ ଖରା ତାତିରେ ଜଳୁଛି ଓଡ଼ିଶା। ଆଗକୁ ଆହୁରି ଜଳିବ। 43 ଡିଗ୍ରୀ ପାର କଲାଣି ପାରଦ। ତାତି 45 ଡିଗ୍ରୀ ସେଲସିୟସ୍ ଛୁଇଁବ। ପଶ୍ଚିମ ଓଡ଼ିଶାରେ ଆକାଶରୁ ଖସୁଛି ଅଗ୍ନି ପିଣ୍ଡୁଳା। ଟିଟଲାଗଡ଼ ପାଲଟିଗଲାଣି ତତଲାଗଡ଼। ଗତକାଲି ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନ୍ୟ 10ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ଦିନର ତାପମାତ୍ରା। 22 ତାରିଖ ଯାଏଁ ନିସ୍ତାର ନାହିଁ। ବିଭିନ୍ନ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ। ଆଗାମୀ ସପ୍ତାହ ପାଇଁ ଉପକୂଳ ଜିଲ୍ଲା ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର, ପୁରୀରେ ତାପମାତ୍ରା 36ରୁ 40 ଡିଗ୍ରୀ ସେଲସିୟସ୍ ଯାଏଁ ରହିବ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା ଟିଟଲାଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳରେ 40ରୁ 45 ଡିଗ୍ରୀ ସେଲସିୟସ୍ ଯାଏଁ ରହିପାରେ। 18, 19 ତାରିଖରେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ଉପକୂଳରେ ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅସହ୍ୟ ହେବ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶ୍ରବଣ, ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ତାତି ଦେଖାଦେଇଛି, 43ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ରହିଛି। ବର୍ତ୍ତମାନ 11:30 ହେଲାଣି, ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଦୃଶ୍ୟ କ'ଣ ରହୁଛି ଏବେ ଶ୍ରବଣ?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନ ହେଲାଣି ସମ୍ବଲପୁରର ତାପମାତ୍ରା ବେଶ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଯେଉଁ ସମୟ 11:30 ହେଇଛି ଏବଂ ଏଇ ସମୟରେ ଏଠାରେ ଛିଡ଼ା ହେବା ବି ବହୁତ କଷ୍ଟ ହୋଇପଡ଼ୁଛି। ଏଠାରେ କିଛି ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ବି ଟିକେ ପଚାରିଦେବା ଯେ କେମିତି ଖରା ରହିଛି, କାରଣ ବର୍ତ୍ତମାନ ଆଉ କିଛି ସମୟ ପରେ ସବୁ ବନ୍ଦ ବାନ୍ଦ ମଧ୍ୟ ହେଇଯିବ। ବର୍ତ୍ତମାନ ସମ୍ବଲପୁରରେ ଯଦି ଆମେ ଦେଖିବା, ପ୍ରବଳ ଖରା ଅନୁଭୂତ ହେଉଛି, କ'ଣ କହିବେ?
ଦେଖନ୍ତୁ, ଏଥିପାଇଁ ପ୍ରଶାସନ ବି ଆମର ଗୋଟେ ଏମର୍ଜେନ୍ସି ହିଟ୍ ଆଲର୍ଟ ଆରମ୍ଭ କଲାଣ ଏପ୍ରିଲ 19ରୁ ମେ 31 ତକ, ସରି, ଏପ୍ରିଲ 19ରୁ ମେ 31 ତକ ରହୁଛେ। ଆଉ ସେଥିର୍ଲାଗି କେନ୍ କେନ୍ ହିସାବେ ଲୋକମାନଙ୍କୁ ରହିବାର କଥା, କେଉଁ ଜିନିଷ କରିବା କଥା, କେଉଁ ଜିନିଷ ନ କରିବା କଥା, ସେସବୁ ବିଷୟରେ ବି ପ୍ରଶାସନ ଲୋକମାନଙ୍କୁ ଜାଗୃତ କରୁଛି।
ଆଜ୍ଞା, ଯେଉଁଭଳି ଭାବରେ ସମ୍ବଲପୁରର ଯଦି ଆମେ ଖରା ଦେଖିବା, ଯେଉଁ ଖରା ହେଉଛି ଏଠି ସାଧାରଣ ଲୋକ ତ ଅସ୍ତବ୍ୟସ୍ତ ହେଇଯାନ୍ତି। ବର୍ତ୍ତମାନ ଯେଉଁ ସମୟ ରହିଛି, କେମିତି କ'ଣ ରହିଛି ଆପଣ?
ଆପଣ ତ ଆମର ସମ୍ବଲପୁରରେ ସବୁବେଳେ ଗରମ ବହୁତ ମାତ୍ରାରେ ହୁଏ, ଆମେ ସବୁବେଳେ ଦେଖିଛୁ। ସେଥିପାଇଁ ଆମେ ଆଉ ଗୋଟେ ଜିନିଷ ବି ଆମେ ଦେଖୁ ଯେ ଆମର ସମ୍ବଲପୁର ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ଉଚିତ ସମୟରେ ନିଆଯାଏ। ଦେଖନ୍ତୁ, ଜଳଛତ୍ର ଦେଖନ୍ତୁ, ସ୍କୁଲ କଲେଜର ଗାଇଡ଼ଲାଇନ୍ ଦେଖନ୍ତୁ, ସବୁକିଛି। ବର୍ତ୍ତମାନ ସ୍ଥିତିରେ ଆମକୁ ସବୁଆଡ଼ୁ ଆମେ ଜାଣିବାକୁ ଚାହିଁବା ଯେ ଏଇ ଖରାରେ ଆମେ କ'ଣ କରିବା, ବର୍ତ୍ତମାନ ସ୍ଥିତିରେ କିଭଳି ନିଜକୁ ଖରାରୁ ବଞ୍ଚିବା ପାଇଁ କ'ଣ କ'ଣ ପଦକ୍ଷେପ ନେବ, ସେଟା ନିଜ ତରଫରୁ ବି କିଛି କରିବାକୁ ପଡ଼ିବ। ପ୍ରଶାସନ ତ ତାର ତରଫରୁ କରୁଛି, କିନ୍ତୁ ନିଜ ତରଫରୁ ବି ଆମକୁ କିଛି କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଛତା, ଟୋପି, ଚଷମା ବିନାରେ କେହି ବାହାରକୁ ବାହାରୁନାହାନ୍ତି। ପ୍ରଶାସନ ପକ୍ଷରୁ ଦେଖନ୍ତୁ, ଇଏ କଚେରୀ ଛକ, କଚେରୀ ଛକରେ ଜଳଛତ୍ର ଖୋଲାଯାଇଛି ଏବଂ ଯେଉଁମାନେ ବି ଆସୁଛନ୍ତି, ଆପଣ ଦେଖୁଥିବେ ଭିଜୁଆଲରେ ମଧ୍ୟ, ବିନା ଟୋପି ଚଷମାରେ ବାହାରୁନାହାନ୍ତି, ମୁହଁକୁ ପୁରା ଘୋଡ଼ାଇ ବାହାରୁଛନ୍ତି। ଏବଂ ସମ୍ବଲପୁରର ଯେଉଁ ଖରା ରହିଛି ବେଶ ଟାଣ ରହିଥାଏ ଏବଂ ଯେଉଁ ହ୍ୟୁମିଡ଼ିଟି ବର୍ତ୍ତମାନ ଯଦି ଆମେ ଦେଖିବା, ସମ୍ବଲପୁର ହ୍ୟୁମିଡ଼ିଟି ମଧ୍ୟ ଟିକେ ବଢ଼ିଯାଇଛି ଏବଂ ବର୍ତ୍ତମାନର ଯଦି ତାତି ଆମେ କହିବା, ନିହାତି ଭାବେ ପାଖାପାଖି 38ରୁ 40 ଡିଗ୍ରୀ ନିଶ୍ଚିତ ରୂପେ ରହିଥିବ। ଏବଂ ଯଦି କାଲିର କଥା ଆମେ କହିବା, କାଲି ବି ଏତେ ମାତ୍ରାରେ ଗରମ ରହିଥିଲା, ଯେଉଁଟାକି ରାତି ତମାମ ଗରମ ଲାଗିଛି। ଏବଂ ଆଜି ସକାଳୁ ଯଦି ଆମେ ଦେଖିବା, ସକାଳୁ ମଧ୍ୟ ଗରମ ବେଶ ଅନୁଭୂତ ହେଉଛି ଏବଂ ସକାଳ 7ଟା 8ଟାରୁ ଗରମ ଯେଉଁ ରହୁଛି, ପାଖାପାଖି ରାତି ଯେଉଁଟାକି 8ଟା 9ଟା ପର୍ଯ୍ୟନ୍ତ ଗରମ ରହୁଛି, ଝାଞ୍ଜି ପବନ ବହୁଛି। ତେବେ କିଛି ଦିନ ହେଲାଣି ସମ୍ବଲପୁରରେ ଖରାର ମାତ୍ରା ବେଶ ବଢ଼ିଯାଇଛି, ଯାହାଫଳରେ କି ଲୋକମାନେ ବି ବେଶ ହନ୍ତସନ୍ତ ହେଉଛନ୍ତି।
ନିହାତି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଖରାର ପ୍ରକୋପ ବର୍ତ୍ତମାନ ସମୟରେ ଦିନର ତାପମାତ୍ରା 43ରୁ 45 ଡିଗ୍ରୀ ଉପରେ ରହୁଛି ପଶ୍ଚିମ ଓଡ଼ିଶା, ଅର୍ଥାତ୍ ତା ସହିତ ସମ୍ବଲପୁର ଜିଲ୍ଲାରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ସମ୍ପର୍କରେ।